ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ସମ୍ବର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ଜିନିଷରେ ଆପଣ ଘରେ ଆରାମସେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ସମ୍ବର ବନେଇ ପାରିବେ। ଆଉ ଏମିତି ସମ୍ବର ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ କି ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି, ଯେଉଁଥିରେ କି ପୋଟଳ ଆଉ ନାଡ଼ୁକା, ଗାଜର, ପପୟା ନେଇଛି। ଆଉ ଏଇଠି ମୁଁ ହରଡ଼ ଡାଲିକୁ ଲୁଣ ହଳଦୀ ଦେଇକି ସିଟି ମାରି ନେଇଥିଲି ନରମ ହେବା ପର୍ଯ୍ୟନ୍ତ। 3ରୁ 4ଟା ସିଟି ମୁଁ ମାରିକି ଏଇ ଡାଲିକୁ ସିଝେଇ ନେଇଥିଲି। ତ ଚାଲନ୍ତୁ, ଏଟାକୁ ଆମେ ସାଇଡ଼ରେ ରଖିବା। ତ ଏବେ ମୁଁ ଏଇଠି ଗୋଟିଏ କଡ଼େଇକୁ ନେଇଛି, ନନଷ୍ଟିକ୍ କଡ଼େଇ, ଯେଉଁଥିରେ କି ମୁଁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଏଡ଼୍ କରୁଛି। ତେଲକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଏବେ ମୁଁ 1 ଟି ସ୍ପୁନ୍ ସୋରିଷ, କଳା ସୋରିଷ ଆଉ ଜିରାକୁ ଏଡ଼୍ କରୁଛି। ଜିରାକୁ ଏଡ଼୍ କରିସାରିଲା ପରେ 3ରୁ 4ଟା ଶୁଖିଲା ଲଙ୍କା ଏଡ଼୍ କରନ୍ତୁ। ତାପରେ ହାଫ୍ ଟି ସ୍ପୁନ୍ ହିଙ୍ଗୁ ଏଡ଼୍ କରନ୍ତୁ। ହିଙ୍ଗୁକୁ ଏଡ଼୍ କରିସାରିଲା ପରେ 2 ଟେବଲ୍ ସ୍ପୁନ୍ ଆପଣଙ୍କର ଭୁସୁଙ୍ଗା ପତ୍ର ଏଡ଼୍ କରିକି ଟିକେ ସମୟ ପାଇଁ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ, କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି 1ରୁ 2 ମିନିଟ୍ ହେଇଯାଇଛି, ଏଇଟା ଆମର ଭଲ ଭାବରେ ଫ୍ରାଏ ବି ହେଇଯାଇଛି। ଏବେ ମୁଁ ଏଠି ଏଡ଼୍ କରୁଛି ଆପଣଙ୍କର କଟା ପିଆଜ, ଯେଉଁଟାକି ଦୁଇଟା ବଡ଼ ସାଇଜ୍ କଟା ପିଆଜକୁ ଏଡ଼୍ କରୁଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଡ଼୍ କରୁଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରନ୍ତୁ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରକୁ ଏଡ଼୍ କରନ୍ତୁ ଆଉ ଭଲ ଭାବରେ ଏଟାକୁ ମିକ୍ସ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଭାଜି ହେଇଗଲାଣି। ତ ଏବେ ଆମେ ଏଇଠି ଏଡ଼୍ କରିବା ଯେଉଁ ଆମେ କାଟିଥିବା ପରିବାକୁ। ପରିବା ଆପଣଙ୍କ ହିସାବରେ ବି ନେଇପାରନ୍ତି। ଏଠି ଆପଣ ବିନ୍ସ ବି ଏଡ଼୍ କରିପାରନ୍ତି। ଆକ୍ଚୁଆଲି ମୋ ପାଖରେ ବିନ୍ସ ନଥିଲା, ତ ସେଥିପାଇଁ ମୁଁ ଏଇସବୁ ସବଜି ନେଇଛି। ତ ଟିକେ ସ୍ୱାଦ ଅନୁସାରେ ପୁଣି ଲୁଣ ଏଡ଼୍ କରନ୍ତୁ ପରିବାର ମାତ୍ରାକୁ ନେଇକି। ପୁଣି ଟିକେ ଭଲ ଭାବରେ ଏଟାକୁ ମିକ୍ସ କରିଦିଅନ୍ତୁ ସବୁ ମସଲା ସହିତ ପରିବାକୁ। ତ ଏବେ ଆମକୁ ଏଇ ପରିବାକୁ ଏକଦମ ସିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ନରମ ହେବା ପାଇଁ ଛାଡ଼ିଦେବାକୁ ପଡ଼ିବ। ତ ଏଇଠି 10 ମିନିଟ୍ ହେଇଯାଇଛି। ତ ଏଇଠି ଦେଖିବା ଆମ ପରିବା ନରମ ହେଇଛି କି ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ପରିବା ଟିକେ ନରମ ହେଇଯାଇଛି ଆଉ ଟିକେ ଭଲ ଭାବରେ ବି ଭାଜା ହେଇଗଲାଣି। ପୁଣି ମୋତେ ଲାଗୁଛି କି ଏଇ ପରିବାକୁ ଆଉ ଟିକେ ସମୟ ଆପଣଙ୍କ ନରମ କରିବା ପାଇଁ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ଟିକେ ନରମ ହେଇଯାଇଛି। ତଥାପି ମୁଁ ଆଉ ଟିକେ ସମୟ ପାଇଁ ଏଇ ପରିବାକୁ ଢାଙ୍କିକି ରଖୁଛି, କାହିଁକିନା ଏଇ ସମ୍ବରର ପରିବା ଟିକେ ନରମ ହେଲେ ଭଲ। ତ ଏଇଠି ଦେଖନ୍ତୁ, ପୁଣି ଆଉ 5 ମିନିଟ୍ ପରେ ମୁଁ ଏଟାକୁ ଉଠାଉଛି। ତ ଏଇଠି ଆମର ଏଇ ପରିବା ବହୁତ ଭଲ ଭାବରେ ନରମ ହେଇ ଆସିଛି। ତ ଏବେ ଭଲ ଭାବରେ ଏଟାକୁ ମିଶାଇ ଦେଇକି ଆମେ ଏଇଠି ଏଡ଼୍ କରିବା ଆମେ ଯେଉଁ ଡାଲିକୁ ସିଝେଇକି ରଖିଥିଲୁ, ହରଡ଼ ଡାଲିକୁ, ସେଇଟାକୁ ଏଡ଼୍ କରିଦେବା। ଡାଲିକୁ ଏଡ଼୍ କଲା ପରେ ଆମେ ଏଇ ପରିବା ସାଙ୍ଗରେ ଡାଲିକୁ ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କୁ ଦରକାର, ଟିକେ ଆପଣ ପାଣି ଏଡ଼୍ କରିପାରନ୍ତି। ସମ୍ବରଟା ବେଶୀ ବହଳିଆ ଭଲ ଲାଗେନି, ଟିକେ ପାଣିଆ, ଟିକେ ବହଳିଆ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣି ଏଡ଼୍ କରୁଛି। ତ ଆପଣ ସବୁବେଳେ ଯେତେବେଳେ ବି ଯେକୌଣସି ଜିନିଷ ରାନ୍ଧିବେ, ଗରମ ପାଣିଟା ହିଁ ଏଡ଼୍ କରିବେ। ତ ପାଣି ଏଡ଼୍ କଲା ପରେ ମୁଁ ସ୍ୱାଦ ଅନୁସାରେ ଟିକେ ଚିନି ଏଡ଼୍ କରୁଛି। ଏବେ 3 ଟେବଲ୍ ସ୍ପୁନ୍ ଆପଣଙ୍କର ସମ୍ବର ମସଲା ପାଉଡ଼ର ଏଡ଼୍ କରୁଛି। ତାପରେ ତେନ୍ତୁଳିର ମଣ୍ଡକୁ ଏଡ଼୍ କରୁଛି। ଏଇଠି କେବଳ 3ରୁ 4 ଟେବଲ୍ ସ୍ପୁନ୍ ତେନ୍ତୁଳି ମଣ୍ଡ ହେବ। ତାପରେ ଏଇ ସମସ୍ତ ଜିନିଷକୁ ଆମକୁ ଭଲ ଭାବରେ ମିକ୍ସ କରିକି ଏବେ ଏଟାକୁ ଫୁଟିବା ପାଇଁ ଆମକୁ ଛାଡ଼ିବାକୁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ କି ଆମର ସମ୍ବରଟା ବହୁତ ଭଲ ଭାବରେ ଫୁଟୁଛି। ବାସ୍, ଆଉ କିଛି ବି କରିବାର ନାହିଁ। ଆପଣଙ୍କର ଅଲରେଡ଼ି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସମ୍ବର ଏକଦମ ତିଆରି ହେଇଯାଇଛି। ତ ଏଟାକୁ ଆମେ ଏବେ ଗରମ ଗରମ ସର୍ଭ କରିବା। ଆପଣ ସମ୍ବର ସାଙ୍ଗରେ ପ୍ଲେନ୍ ରାଇସ୍, ଉତ୍ତପମ, ଆପମ, ଇଡ଼ଲି, ଦୋସା, ଯେକୌଣସି ପିଠା ଆପଣ ଆରାମସେ ଘରେ ବନେଇକି ଖାଇପାରିବେ। ଏଇଟା ବହୁତ ହି ୟମି ହେଇଥାଏ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଅନୁରୋଧ ରହିଲା କି ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ଯଦି ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କଲି, ତାହେଲେ ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you so much.